କଟକ ମହାନଗର ନିଗମ କାର୍ଯ୍ୟାଳୟ ନିକଟସ୍ଥ ଶିଶୁଭବନ ଭିତରେ ଥିବା ଚନ୍ଦନ ପୋଖରୀରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଯାଉଁଳିଆପଟି ଅଞ୍ଚଳର ରାଜକିଶୋର ପରିଡ଼ା। ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ପୁରୀଘାଟ ପୁଲିସକୁ ଖବର ଦେଇଥିଲେ। ଆଉ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୁରୀଘାଟ ପୁଲିସ ସହ ଓଡ୍ରାଫ୍ ଟିମ୍ ପହଞ୍ଚିଥିଲେ। ପାଣି ଅଧିକ ଥିବାରୁ ମୃତ ଶରୀରକୁ ଉଦ୍ଧାର କରିବା ସହଜସାଧ୍ୟ ନଥିଲା। ଶେଷରେ ବହୁ କସରତ ପରେ ମୃତ ଶରୀରଟିକୁ ପାଣି ଭିତରୁ ଉଦ୍ଧାର କରାଯାଇଥିଲା। ବାରମ୍ବାର ଏପରି ଘଟୁଥିଲେ ବି କଟକ ମହାନଗର ନିଗମ ପକ୍ଷରୁ ଚନ୍ଦନ ପୋଖରୀ ଚାରିପଟେ ପ୍ରାଚୀର ନିର୍ମାଣ କରାଯାଉନାହିଁ କିମ୍ବା ଶିଶୁ ଉଦ୍ୟାନରେ କୌଣସି କର୍ମଚାରୀଙ୍କୁ ଅବସ୍ଥାପିତ କରାଯାଉନାହିଁ, ଯାହା ପାଇଁ ଗୋଟିଏ ମୂଲ୍ୟବାନ ଜୀବନ ଚାଲିଗଲା ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। ଆରପଟେ ପୁରୀଘାଟ ଥାନା ପୁଲିସ ଏକ ଅପମୃତ୍ୟୁ ମାମଲା କରି ତଦନ୍ତ ଜାରି ରଖିଛି।
ଆପଣଙ୍କ ଚନ୍ଦନ ପୋଖରୀ ଆଉ ଚିଲଡ୍ରେନ୍ସ ପାର୍କ ଏଠି ଗୋଟେ ଅଛି। ସେଠି କାଲି ସନ୍ଧ୍ୟାବେଳେ ଆମେ ଖବର ପାଇଲୁ ଯେ ଗୋଟେ ଯୁବକ କିଏ ଗୋଟେ ପଡ଼ିଯାଇଛି ପୋଖରୀ ଭିତରେ। ସାଙ୍ଗେ ସାଙ୍ଗେ କିଛି ଲୋକ ଆସିଲୁ, କିନ୍ତୁ ତାକୁ ସେଠି ଉଦ୍ଧାର କରାଯାଇ ପାରିଲାନି। ତ ଆଜି ସକାଳେ ତାର ଡେଡ଼୍ ବଡ଼ି ବାହାରକୁ ଆସିଲା। କାଲି ରାତିରେ ମଧ୍ୟ ଓଡ୍ରାଫ୍ ଟିମ୍ ଆସିଥିଲେ। ସେମାନେ ଯେହେତୁ ଏଠି ଗଭୀର ବହୁତ ଅଛି, 30 ଫୁଟରୁ ଅଧିକା ଗଭୀର ଅଛି, ତେଣୁ ସେମାନେ ଆଜି ସକାଳେ ତାକୁ ଉଦ୍ଧାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ ବଡ଼ିଟିକୁ। ଆଉ ଏଠି ଗୋଟେ ସମସ୍ୟା ରହୁଛି କ'ଣ କି, ଏଇଟା ଗୋଟେ ଚିଲଡ୍ରେନ୍ସ ପାର୍କ ଆଉ ଗୋଟେ ବହୁତ ବଡ଼ ପୋଖରୀ, ଏଇଟା ମିଶିକିରି ଅଛି। ଆମେ ବାରମ୍ବାର ମ୍ୟୁନିସିପାଲିଟି ଅଥରିଟି ମାନଙ୍କୁ କହିଥିଲୁ ଯେ ଆପଣମାନେ ଆର ପ୍ରିକସନ୍ ନିଅନ୍ତୁ। ଏଠି ଅମୃତ ଯୋଜନାରେ ବହୁତ ପଇସା ଖର୍ଚ୍ଚ ହେଇଥିଲେ ମଧ୍ୟ ପୋଖରୀର ଚାରିପାଖରେ କୌଣସି ପ୍ରକାର ବାଡ଼ ପ୍ରିକସନ୍ ନିଆଯାଇନି। ଆଉ ଏତେ ପାଣି ଥିଲେ ମଧ୍ୟ ଏଠି ଗୋଟେ ଟ୍ୟୁବ୍ର ବ୍ୟବସ୍ଥା କରାଯାଇନି। କାଲି ଯଦି ଗୋଟେ ଟ୍ୟୁବ୍ ଥାନ୍ତା, ବୋଧହୁଏ ଏ ଯୁବକର ଜୀବନଟା ବଞ୍ଚାଯାଇ ପାରିଥାନ୍ତା। ଟ୍ୟୁବ୍।
କେତେ ଶୀଘ୍ର ଧନଜୀବନ ସୁରକ୍ଷା ପାଇଁ ମହାନଗର ନିଗମ କର୍ତ୍ତୃପକ୍ଷ ପ୍ରାଚୀର ନିର୍ମାଣ କରିବେ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Nagaraj news.